ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆମ ଦେଶରେ ସବୁଠାରୁ ଅଧିକା ବିକ୍ରି ହେଉଥିବା ଗାଡ଼ି ବାଇକ୍ ମାନେ ଟୁ ହ୍ୱିଲର୍ ହେଉଛି ସ୍ପ୍ଲେଣ୍ଡର। ତ ଆପଣ ଜାଣିଥିବେ ସ୍ପ୍ଲେଣ୍ଡରକୁ ଆପଣ ବାଇକ୍ ଆମର ଯଦି ଆପଣ ଦେଖିବେ ରୁଲ୍ ରେଗୁଲେସନ୍ ହିସାବରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ଚଲାଇପାରିବେ, ତାପରେ ରିନ୍ୟୁ କରିପାରିବେ। କିନ୍ତୁ ତାପରେ ଆପଣ କ'ଣ କରିବେ? ତାପରେ ଆପଣଙ୍କୁ କବାଡ଼ି ବା ଏମିତିଆ କିଛି କରିପାରିବେ। ଏବେ କ'ଣ ହେଇଛି ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଗୋଟିଏ କମ୍ପାନୀକୁ ଆପଏଣ୍ଟମେଣ୍ଟ କରିଥିଲା, ଯାହା ନାଁ ହେଉଛି ଗୋ ଗୋ ଏ ୱାନ୍, ଯାହାକି ହେଉଛି ଗୋଟିଏ। ତ ଏବେ କ'ଣ ହେଇଛି ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଗୋଟିଏ କମ୍ପାନୀକୁ ଆପଏଣ୍ଟମେଣ୍ଟ କରିଥିଲା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ୍, ଯାହାକି ଏନ୍ଜିଟିରେ। ଯାହା କମ୍ପାନୀର ନାଁ ହେଉଛି ଗୋ ଗୋ ଏ ୱାନ୍, ଯାହାକି ବନେଇଥିଲେ ଗୋଟିଏ କନଭର୍ଟର କିଟ୍, ମାନେ ବାଇକ୍କୁ ଆପଣ ଯଦି ପେଟ୍ରୋଲ ବାଇକ୍କୁ ଆପଣ ଏଇ ଇଲେକ୍ଟ୍ରିକ୍ ବାଇକ୍ରେ କନଭର୍ଟ କରିପାରିବେ, ଯାହାର କିଟ୍ ବନେଇଛନ୍ତି ଏଇ ଯେଉଁ କମ୍ପାନୀ ଗୋ ଗୋ ଏ ୱାନ୍। ଏ ଭାରତର ଏକମାତ୍ର କମ୍ପାନୀ, ଯାହା କିଟ୍ର ଦାମ ରହୁଛି 37,700 ଟଙ୍କା। ଆଉ ଏଇ ଯେଉଁ କିଟ୍ ଆପଣ ସିଙ୍ଗଲ୍ ଚାର୍ଜରେ ଯିବ 151 କିଲୋମିଟର କମ୍ପାନୀ କ୍ଲେମ୍ କରୁଛି। ଆଉ ଏଇ ଯେଉଁ କନଭର୍ଟେସନ୍ କିଟ୍ ଯେଉଁ ରହିଛି, RTO approval ମଧ୍ୟ, ମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ମଧ୍ୟ କିଟ୍ ବାଇକ୍ରେ ଲଗାଇବା ଉପଯୋଗୀ। ଏଇ ଯେଉଁ କିଟ୍ ମାତ୍ର 37,000ରେ ଆପଣ ଯେଉଁ ପୁରୁଣା ସ୍ପ୍ଲେଣ୍ଡରକୁ ବନେଇ ପାରିବେ, ଇଲେକ୍ଟ୍ରିକ୍ ବାଇକ୍ରେ କନଭର୍ଟ କରିପାରିବେ। ତ ଏହାର ଯଦି କମ୍ପାନୀର କଥା କୁହାଯାଏ, ତ ବହୁତ ସାରା ଷ୍ଟେଟ୍ରେ ଏବେ ବି ଆଉଟଲେଟ୍ ଏହାର ଅଛି ଅଫିସିଆଲି, ଯେମିତିକି ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ବହୁତ ସାରା ଅଦର ଷ୍ଟେଟ୍ରେ ମଧ୍ୟ ରହିଛି। ଏଇ କିଟ୍ ଇନଷ୍ଟଲ୍ କରିବା ପାଇଁ ଆପଣଙ୍କୁ ଗାଇଡ଼ ମଧ୍ୟ ସେ କରିବେ, ବ୍ୟାଟେରୀ ସ୍ୱାପିଂ କରିବା ମଧ୍ୟ ଆପଣଙ୍କୁ ସବୁ ସେଠି ପ୍ରୋଭାଇଡ଼ କରୁଛନ୍ତି। ଆପଣ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ଯେଉଁ ବ୍ୟାଟେରୀ ରହିଛି ଆଉ ମଡୁଲାର ଆଉ ଯେଉଁ ରହିଛି ଥ୍ରଟଲ୍, ମୋଟର, ସବୁ ବିଷୟରେ କନେକ୍ସନ୍ ମଧ୍ୟ ଆପଣ ଏଥିରେ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ଆଉ ଏହାକୁ ଲଗାଇବା ଦ୍ୱାରା ଆପଣ ଆରାମସେ 5ରୁ 7 ବର୍ଷ ଚଲାଇ ପାରିବେ, କମ୍ପାନୀ ଏମିତି କିଛି କହୁଛି, ଆପଣ ସ୍କ୍ରିନ୍ରେ ବି ଦେଖିପାରୁଥିବେ। ତ ଏ ମୋଟାମୋଟି ଏମିତି ଥିଲା। ତ ଆପଣ ଯଦି ଲାଷ୍ଟ ମନ୍ଥର କେଉଁ ଗାଡ଼ି ଅଧିକା ସେଲ୍ ହେଇଛି ଆମ ଭାରତରେ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଭିଡ଼ିଓ ଚେକ୍ ଆଉଟ୍ କରିପାରିବେ। ସର୍ଟ ଭିଡ଼ିଓରେ ଆପଣ କୁହାଯାଇଛି କେଉଁ କେଉଁ ଗାଡ଼ିଟି ଅଧିକା ବିକ୍ରି ହେଇଛି, କେତେ ଗାଡ଼ି, କେଉଁ ଗାଡ଼ି କେତେ ବିକ୍ରି ହେଇଛି ଆମ ଭାରତରେ। ତ ଏମିତିଆ କିଛି ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ କ୍ୱିକ୍ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଇନଷ୍ଟାଗ୍ରାମରେ ଯାଇକି ଏବେ ହିଁ ଓଡ଼ିଆ ଅଟୋ ନ୍ୟୁଜ୍କୁ ଫଲୋ ନିଶ୍ଚୟ କରନ୍ତୁ। ଆଉ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣ ସାଙ୍ଗମାନଙ୍କ ସହ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ।